ନାଇଁ ସାର୍, କେବେ ନୁହେଁ।
ବେପାରୀ କାହିଁ ଧରୁନାହାନ୍ତି?
ବେପାରୀ ଧରି
ବଡ଼ ଗଞ୍ଜେଇ ସିଗାରେଟ ସବୁ ମିଳୁଛି ଆଉ ଗୁଟକା ଇତ୍ୟାଦି ଯୋଉଟା।
ମୂଳପୋଛ କରିବାକୁ ଅଣ୍ଟା ଭିଡ଼ିଛି ଏସ୍ଟିଏଫ୍। ତେବେ ମୁଁ ଆପଣଙ୍କୁ ଇଏ ଦୃଶ୍ୟ ଦେଖାଉଛି କିଭଳି ଭାବେ ଆପଣ ଦେଖୁଛନ୍ତି ଏସ୍ଟିଏଫ୍ର ଟିମ୍ ଏବଂ ଲୋକାଲ ପୋଲିସର ସହାୟତାରେ ଏସ୍ଟିଏଫ୍ର ଯେଉଁ ଟିମ୍ ରହିଛି, ଯେଉଁ କିଟ୍ ଏରିଆରେ ବର୍ତ୍ତମାନ ରେଡ୍ କରୁଛି ଏବଂ ଏ ରେଡ୍ ସମୟରେ ଏ ଯେଉଁ ଦୋକାନ ଗୁଡ଼ିକରୁ ପ୍ରାୟ ଗଞ୍ଜେଇ ସିଗାରେଟ୍ ଏବଂ ନିଶା ଦ୍ରବ୍ୟ ଜବତ ହେବା କଥା ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ ଏବଂ ଆଜି ମଧ୍ୟ ନିଶା ଯେଉଁ ଗଞ୍ଜେଇ ସିଗାରେଟ୍ ଜବତ ହେଇଛି। ତେବେ ଭାଇ କ'ଣ କହିବେ? ଭାଇ କ'ଣ କହିବେ? କାହିଁ ଧରିଛନ୍ତି ତମେ କାହିଁ ଧରିଛନ୍ତି?
ସାର୍? ଭାଇ
ଭାଇ ତମକୁ କାହିଁ ଧରିଛନ୍ତି? କାହିଁ ଚୁପ୍ ଅଛ? ଗଞ୍ଜେଇ ସିଗାରେଟ୍ ବିକ୍ରି କରୁଥିଲ? ଗଞ୍ଜେଇ ସିଗାରେଟ୍ ବିକ୍ରି କରୁଥିଲ? ଭାଇ ଗଞ୍ଜେଇ ସିଗାରେଟ୍ ବିକ୍ରି କରୁଥିଲ? ଗଞ୍ଜେଇ ସିଗାରେଟ୍ ବିକ୍ରି କରୁଥିଲ? ଭାଇ ଗଞ୍ଜେଇ ସିଗାରେଟ୍ ବିକ୍ରି କରୁଥିଲ? ରୂପେ ଆପଣ ଦେଖୁଥିବେ ଇଏ ହେଉଛି ସେଇ ଅଞ୍ଚଳ ଯେ ଅଞ୍ଚଳରେ ବର୍ତ୍ତମାନ ଏସ୍ଟିଏଫ୍ର ଯେଉଁ ଟିମ୍ ରହିଛି ଏବଂ ଏସ୍ଟିଏଫ୍ର ଟିମ୍ ଏବଂ ଲୋକାଲ ପୋଲିସ ସହାୟତାରେ ବର୍ତ୍ତମାନ ରେଡ୍ ଚାଲିଛି। ତେବେ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଇବି, ଏ ହେଉଛି କିଟ୍ ଅଞ୍ଚଳର ଦୃଶ୍ୟ ଏବଂ କିଟ୍ ଅଞ୍ଚଳରେ ଇଏ ସବୁ ଯେଉଁ ଦୋକାନ ଗୁଡ଼ିକ ରହିଛି ଆପଣ ଦେଖୁଥିବେ, ଏ ଦୋକାନ ଗୁଡ଼ିକରେ ନିଶା ଦ୍ରବ୍ୟ ବିକ୍ରି ଚାଲିଥିବାର ଅଭିଯୋଗ ଆସିଥିଲା ଏବଂ ଏହାକୁ ଆଧାର କରି ଏସ୍ଟିଏଫ୍ ପକ୍ଷରୁ ରେଡ୍ କରାଯାଇଥିଲା ଏବଂ ଲଗାତାର ଏସ୍ଟିଏଫ୍ ପକ୍ଷରୁ ଯେତେବେଳେ ରେଡ୍ ହେଇଛି, ସେ ରେଡ୍ରେ ବର୍ତ୍ତମାନ ପୁଳା ପୁଳା ଗଞ୍ଜେଇ ସିଗାରେଟ୍ ବର୍ତ୍ତମାନ ଜବତ ହେଇଛି ଏବଂ ନିଶା ଦ୍ରବ୍ୟ ଜବତ ହେଇଛି। ପ୍ରାୟ 2 ଜଣକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା କିଟ୍ ଭଳି ଏକ ଶିକ୍ଷାନୁଷ୍ଠାନ ଅଞ୍ଚଳରେ ଏଭଳି ଘଟଣା ଘଟିଛି ଏବଂ ଏ ନେଇ ଯେତେବେଳେ ବାରମ୍ବାର ଅଭିଯୋଗ ଆସିଛି, ଅଭିଯୋଗକୁ ଆଧାର କରି ବର୍ତ୍ତମାନ ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଛି, ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ କରାଯାଉଛି। ତେବେ ଆପଣ ଦେଖୁଛନ୍ତି କିଭଳି ଭାବେ ଇଏ ରେଡ୍ ବର୍ତ୍ତମାନ ଚାଲିଛି।
ତାଙ୍କ କତିରେ ପହଞ୍ଚି ପାରିବେନି ମାନେ।
ତମେ କେତେ ଟଙ୍କା ପାଇଥାନ୍ତ ବିକିଥିଲେ ଆକୁ?
ବିକିଥିଲେ ଗୋଟେ ପ୍ୟାକେଟରେ 20 ଟଙ୍କା ପାଉଛି।
ଆପଣ ପରା ସେ ଗୋଗୋ ସିଗାରେଟ ପ୍ୟାକେଟ ରଖୁଛନ୍ତି।
ବାହାରିଲା କି ସାର୍? ଆପଣ ଚେକିଂ କଲେ ତ ପଶିକି ଗୋଟେ ତ ବାହାରିଲାନି।
ଆପଣଙ୍କୁ କାହିଁକି ଧରିଲେ?
ଧରିଲେ ଗୁଟକା ସିଗାରେଟ ପାଇଁ।
ଖାଲି ଗୁଟକା ସିଗାରେଟ? ଗୁଟକା ସିଗାରେଟ ତ ସବୁଠି ମିଳୁଛି, ତମର କ'ଣ ଅସୁବିଧା?
ଆଉ ସେ ଗୁଟକା ସିଗାରେଟ ପାଇଁ ତ ଧରୁଛନ୍ତି। ଆଉ ନାଇଁ ସାର୍,
ଗଞ୍ଜେଇ ସିଗାରେଟ ବିକ୍ରି କରୁଛ?
ବେପାରୀ କାହିଁ ଧରୁନାହାନ୍ତି?
କେବେ ନୁହେଁ। ବେପାରୀ ବେପାରୀ ଧରି ପାରିବେନି ମାନେ।
ବଡ଼ ବଡ଼
କାହିଁ ବଡ଼ ବେପାରୀ ଧରୁନାହାନ୍ତି?
ଖାଲି ଆମକୁ ହଇରାଣ।
କାହିଁକି ତ ବଡ଼ ବେପାରୀ କାହିଁ ଧରା ହଉନି?
ବଡ଼ ବେପାରୀ କାହିଁ ଧରିବେ ସେମାନେ? ସେମାନଙ୍କ କତିରେ ପଇସା ପାଉଛନ୍ତି ସେମାନେ।
କିଏ ପାଉଛି ପଇସା?
ଗଭର୍ଣ୍ଣମେଣ୍ଟ ପାଉଥିବ, ଟ୍ୟାକ୍ସ ଦେଉନାହାନ୍ତି? ଏଇ ସଫଲ ଗୁଟକା ସବୁ ଆଡ଼ଭର୍ଟାଇଜ ଦେଉଛି, ଆଡ଼ଭାଇଜ ଦେଉନି କି?
ଆପଣ ଏଇନା ବନ୍ଧା ହେବେ।
ଯାହା କରିବେ ତାଙ୍କ ଦ୍ୱାରା, ତାଙ୍କ ଅଣ୍ଡରରେ ସବୁ।
ଗଞ୍ଜେଇ ସିଗାରେଟ ବିକ୍ରି ହଉଥିଲା?
ଆମେ ସାର୍ କେବେ ବିକିନୁ।
ଖାଲି କ'ଣ ସିଗାରେଟ?
ଆପଣ ଥିଲେ ବାହାରିଲା ନାଇଁ? ବାହାରିଥିବ ନା ଆମ କତିରେ କ'ଣ ଅଛି ନାଇଁ।
ନିଶ୍ଚିତ ରୂପେ ଯାହା ଦେଖୁଛନ୍ତି ଆପଣ କିଭଳି ଭାବେ ବର୍ତ୍ତମାନ ରେଡ୍ ଚାଲିଛି କିଟ୍ ଅଞ୍ଚଳରେ। ବର୍ତ୍ତମାନ ଇଏ ହେଉଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। କିଟ୍ ଅଞ୍ଚଳରେ ବର୍ତ୍ତମାନ ପ୍ରାୟ 3 ଜଣ ଯୁବକକୁ ଏପର୍ଯ୍ୟନ୍ତ ପୋଲିସ ଅଟକ ରଖିଛି ଏବଂ ସେମାନଙ୍କୁ ପଚରାଉଚରା କରାଯାଉଛି। କାରଣ ଏଇ ଯେଉଁ ଦୋକାନ ଗୁଡ଼ିକ ଦେଖୁଛନ୍ତି, ଯାହାକି ଅଭିଯୋଗ ରହିଛି, ଏଇ ଦୋକାନ ଗୁଡ଼ିକରେ ଗଞ୍ଜେଇ ସିଗାରେଟ୍ ମିଳୁଥିଲା ଏବଂ ନିଶା ଦ୍ରବ୍ୟ ମିଳୁଥିଲା ଏବଂ ଯେହେତୁ ଏ ଅଞ୍ଚଳ ଶିକ୍ଷାନୁଷ୍ଠାନ ପାଖରେ ରହିଛି ଏବଂ ଏହା ନେଇ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଏସ୍ଟିଏଫ୍ର ଟିମ୍, ସ୍ୱତନ୍ତ୍ର ଟିମ୍, ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଏବଂ ଲୋକାଲ ପୋଲିସ ଷ୍ଟେସନ ଯେଉଁ ରହିଛନ୍ତି ମିଳିତ ଚଢ଼ାଉ କରାଯାଇଛି ଏବଂ ଏହି ଚଢ଼ାଉରେ ପ୍ରାୟ ବିପୁଳ ସଂଖ୍ୟାରେ ଗଞ୍ଜେଇ ସିଗାରେଟ୍ ଜବତ ହେଇଛି। ତେବେ ଆଗାମୀ ସମୟରେ ଏଇ ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ରେଡ୍ ଜୋରଦାର କରାଯିବ ଏବଂ ଏ ଅଞ୍ଚଳ ଗୁଡ଼ିକରେ ଥିବା ଯେଉଁ ଶିକ୍ଷାନୁଷ୍ଠାନ ପାଖରେ ବିକ୍ରି କରୁଥିବା ଅପରାଧ ଯେଉଁ ନିଶା ମାଫିଆଙ୍କୁ ଧରିବା ପାଇଁ ବର୍ତ୍ତମାନ ଅଣ୍ଟା ଭିଡ଼ିଛି ଏସ୍ଟିଏଫ୍ର ଟିମ୍। ତେବେ ପରବର୍ତ୍ତୀ ସ୍ଥିତିରେ ଏ କିଟ୍ ଅଞ୍ଚଳରେ ଏବଂ ଏ କିଟ୍ର ଆଖପାଖ ଅଞ୍ଚଳରେ କିଭଳି ଭାବେ ରେଡ୍ ଜାରି ରହିଛି, କେମିତି ଏଇ ନିଶା ବେପାରୀମାନେ ଏଠାକୁ ଆସୁଛନ୍ତି, କେମିତି ସେମାନେ ନିଜ ଢାଲରେ ଏ ଛାତ୍ରଛାତ୍ରୀଙ୍କୁ ଫସାଉଛନ୍ତି, ଏ ସମସ୍ତ ଘଟଣା ଯେତେବେଳେ ଅଭିଯୋଗ ହେଇଛି, ଅଭିଯୋଗକୁ ଆଧାର କରି ବର୍ତ୍ତମାନ ସ୍ଥିତିରେ ଏ କିଟ୍ ଅଞ୍ଚଳରେ ବର୍ତ୍ତମାନ ଚଢ଼ାଉ କରାଯାଇଛି ଏବଂ ଚଢ଼ାଉ ପରେ ପ୍ରାୟ 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଟକ ରଖିଛି, 3 ଜଣ ବେପାରୀଙ୍କୁ ବର୍ତ୍ତମାନ ଅଟକ ରଖିଛି। ତେବେ ଏମାନେ ଏତେ ସବୁ ସଂଖ୍ୟାରେ ଜିନିଷ କେଉଁଠୁ ଆଣୁଥିଲେ, ଏମାନଙ୍କୁ କିଏ ଜଗାଉଥିଲା, ଏମାନଙ୍କର ଗରାଖ କିଏ ଥିଲେ, ଏମାନେ ଏଇ ଯେଉଁ ଗଞ୍ଜେଇ ଆଣୁଥିଲେ ଗଞ୍ଜେଇ କେଉଁଠୁ ଆଣୁଥିଲେ, ଏ ସମସ୍ତ ଘଟଣାର ପର୍ଦ୍ଦାଫାଶ କରିବ ଏସ୍ଟିଏଫ୍ ଏବଂ କମିଶନରେଟ୍ ପୋଲିସ। ଦେଖୁଥିବେ ଇଏ ଯେଉଁ ଅଞ୍ଚଳ ରହିଛି ଇଏ ହେଉଛି କିଟ୍ ଅଞ୍ଚଳ ଏବଂ ଏ ଅଞ୍ଚଳରେ ବର୍ତ୍ତମାନ କିଭଳି ଭାବେ ଏସ୍ଟିଏଫ୍ ଏବଂ ପୋଲିସର ମିଳିତ ଚଢ଼ାଉ ଜାରି ରହିଛି। ଏବଂ ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଥିଲି କିଭଳି ଭାବେ ଯେଉଁ 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଟକ ରଖିଛି ଏବଂ ଅଭିଯୋଗ ଆସୁଛି କି ପ୍ରାୟ ଏ ଅଞ୍ଚଳରେ, ଇଏ ହେଉଛି ଏକ ଶିକ୍ଷାନୁଷ୍ଠାନ ଅଞ୍ଚଳ ଏବଂ ଏ ଅଞ୍ଚଳରେ ଦୀର୍ଘ ଦିନ ଧରି ଗଞ୍ଜେଇ ସିଗାରେଟ୍ କଥା କୁହନ୍ତୁ, ବ୍ରାଉନ୍ ସୁଗାର କଥା କୁହନ୍ତୁ, ଏ ସମସ୍ତ ଜିନିଷ ଏଠାରେ ପ୍ରଚୁର ବିପୁଳ ପରିମାଣରେ ବିକ୍ରି ହେଉଥିଲା। ଏନେ ଯେତେବେଳେ ଅଭିଯୋଗ ହେଇଛି, ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଏସ୍ଟିଏଫ୍ର ଯେଉଁ ଟିମ୍ ରହିଛନ୍ତି, ସେ ଟିମ୍ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି ଏବଂ ସେ ଟିମ୍ର ବର୍ତ୍ତମାନ ଯେଉଁ ସଦସ୍ୟମାନେ ରହିଛନ୍ତି ଚଢ଼ାଉ କରୁଛନ୍ତି। ଇଏ ହେଉଛି ଏ ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କିଭଳି ଭାବେ ଯେଉଁ ଏସ୍ଟିଏଫ୍ର ଯେଉଁ ଟିମ୍ ଗୁଡ଼ିକ ରହିଛି, ଏସ୍ଟିଏଫ୍ ଟିମ୍ ଏବଂ ପୋଲିସ ମିଳିତ ଭାବେ ଚଢ଼ାଉ କରୁଛନ୍ତି ଏବଂ ସେ ଚଢ଼ାଉ ସମୟରେ ପ୍ରାୟ 3 ଜଣ ଯେଉଁ ରହିଛନ୍ତି, ଯେଉଁ ବେପାରୀ, 3 ଜଣକୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି। ସେମାନଙ୍କୁ ପଚରା ଉଚରା କରାଯାଉଛି, ସେମାନେ ଏତେ ପରିମାଣର ଏସବୁ ନିଶାଦ୍ରବ୍ୟ ଆଣୁଥିଲେ କେଉଁଠୁ ଏବଂ ସେମାନଙ୍କର ସହିତ ଆଉ କେଉଁମାନଙ୍କର ଲିଙ୍କ ରହିଛି। ଏ ସମସ୍ତ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ସେଇ 3 ଜଣ, ଯେଉଁ 3 ଜଣ ବର୍ତ୍ତମାନ ପୋଲିସ ଅଟକ ରଖିଛି ସେଇ 3 ଜଣକୁ। ଏବଂ ଇଏ ପ୍ରାୟ କିଟ୍ ଅଞ୍ଚଳରେ ଏମାନେ ଦୀର୍ଘ ଦିନ ଧରି ଗଞ୍ଜାଇ ସିଗାରେଟ୍ ବିକ୍ରି କରୁଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଏ ନେଇ ଯେତେବେଳେ ଅଭିଯୋଗ ଆସିଛି, ଅଭିଯୋଗକୁ ଆଧାର କରି ବର୍ତ୍ତମାନ ପୋଲିସ ଏବଂ ଏସ୍ଟିଏଫ୍ ଦୁଇ ପକ୍ଷରୁ ବର୍ତ୍ତମାନ ଚଢ଼ାଉ କରାଯାଉଛି। ଭାଇ, ତମେ କ'ଣ ବିକ୍ରି କରୁଥିଲ, କାହିଁକି ଧରିଲେ?
ଗୁଟକା ସିଗାରେଟ।
କାହିଁକି ଗୁଟକା ସିଗାରେଟ୍ ତ ଭୁବନେଶ୍ୱରରେ ସବୁ ଜାଗାରେ ବିକ୍ରି ହେଉଛି, ତମକୁ କାହିଁକି ଧରିଲେ?
ଏଇଟା ଆମେ କହିପାରିବୁନି।
ସେମାନେ କହୁଛନ୍ତି ଯେ ଗଞ୍ଜେଇ ସିଗାରେଟ୍ ବିକ୍ରି କରୁଥିଲ, ବ୍ରାଉନ୍ ସୁଗାର।
ନାଇଁ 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 ନାଇଁ, ସେରା ନାଇଁ, ଆମେ କହିପାରିବୁନି। ତା ସିଗାରେଟ ଥରେ କହିଲୁ, ସିଗାରେଟ ଗୋଟେ ବେପାର କରିଥିଲୁ।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି କିଭଳି ଭାବେ କି ଭାବେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ଯେଉଁ 3 ଜଣ, ଯେଉଁ 3 ଜଣକୁ ବର୍ତ୍ତମାନ ଏବେ ସୁଦ୍ଧା ଅଟକ ରଖାଯାଇଛି ଏବଂ ପୋଲିସର ଟିମ୍ ଯେଉଁ ରହିଛନ୍ତି, ଏସ୍ଟିଏଫ୍ର ଟିମ୍ ରହିଛନ୍ତି, ବର୍ତ୍ତମାନ ଚଢ଼ାଉ କରୁଛନ୍ତି। ତେବେ ଆମ ସହିତ ଏସିପି ଆସି ଯୋଡ଼ି ହେଇଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ?
ଅଛି, ବହୁତ ଅଛି, ଆମେ କରିବା ସାଙ୍ଗ ହେଇକି।
ସାର୍, କ'ଣ ଆପଣଙ୍କୁ ଇନପୁଟ ମିଳିଥିଲା, ଆପଣ ଏଠିକି ଆସିଲେ?
ଆମକୁ ଇନପୁଟ୍ ମିଳିଛି ଯେ ବିଭିନ୍ନ ସ୍ଥାନରେ ପ୍ରାୟ ବେସିକାଲି ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ପାଖାପାଖି ସବୁ ଛୋଟ ଛୋଟ ପାନ ଦୋକାନ ଇତ୍ୟାଦି ଦୋକାନରେ ସବୁ ଏ ଯେଉଁ ମାଦକ ଦ୍ରବ୍ୟ ସବୁ ରଖିଛନ୍ତି, ସେବନ କରୁଛନ୍ତି ଷ୍ଟୁଡେଣ୍ଟ ମାନେ ବେସିକାଲି, ଅନ୍ୟାନ୍ୟ ଯୁବକ ମଧ୍ୟ କରୁଛନ୍ତି। ତେଣୁ ଆମେ ଯେଉଁ ଅପରେସନ୍ ମୁକ୍ତି ଅଛି, ସେ ଅପରେସନ୍ ମୁକ୍ତିଟାକୁ ମାନେ ସାକାର କରିବା ପାଇଁ ଏଇଟା ଆମ ଏସ୍ଟିଏଫ୍ ଏସ୍ପିଙ୍କ ନିର୍ଦ୍ଦେଶରେ ଏଇଟା ଗୋଟେ ଚାଲିଛି, କମିଶନରେଟ୍ ଇନଫୋସିଟି ପୋଲିସଙ୍କ ସହାୟତା।
ତ ଆଜି ଆସିଥିଲେ, ଏଇଠିକି ଆସିଥିଲେ ସାର୍, କେତେ ଦୋକାନୀ ସାର୍
ଆମେ ବର୍ତ୍ତମାନ 3ଟା 4ଟା ଦୋକାନ କରିସାରିଲୁଣୁ, ସମସ୍ତଙ୍କର ଯାହା କିଛି କିଛି ମିଳୁଛି। ବ୍ରାଉନ୍ ସୁଗାର ତ ଏପର୍ଯ୍ୟନ୍ତ ମିଳିନାହିଁ, ଏ ଗଞ୍ଜେଇ ସିଗାରେଟ୍ ସବୁ ମିଳୁଛି ଆଉ ଗୁଟକା ଇତ୍ୟାଦି ଯେଉଁଟା ବ୍ୟାନ୍ ଆଇଟମ୍ ସବୁ ମିଳିଛି। ଆମେ ଆପଣଙ୍କୁ ପଛରେ କହିବୁ। ଆଉ ଅନ୍ୟାନ୍ୟ ଅଛି, ଚାଲନ୍ତୁ ଆଗେ ରେଡ୍ କରିବା। ଏ ପାନ ଦୋକାନ ଇତ୍ୟାଦି ଛୋଟ ଛୋଟ ଦୋକାନରେ ବିକ୍ରି ହେଉଛି।
କ'ଣ କହିକି ବିକ୍ରି କରୁଥିଲେ?
ଚାଲନ୍ତୁ, ସେ ପଳେଇବେ।
ସାର୍, ଏମାନେ କ'ଣ କହିକି ସାର୍, ଏମାନେ କ'ଣ କହିକି ବିକ୍ରି କରୁଥିଲେ?
ଏମାନେ
ସାର୍, କ'ଣ କିଛି କୋଡୱାର୍ଡ ବ୍ୟବହାର କରାଯାଉଥିଲା ନା ଗଞ୍ଜେଇ?
କୋଡ୍ ୱାର୍ଡ ତ ନିଶ୍ଚିତ ଭାବରେ ବ୍ୟବହାର କରୁଛନ୍ତି।
କୋଡୱାର୍ଡ ସାର୍ କ'ଣ?
ଯାହା ଆମେ ଆଗେ ଚାଲ, ରେଡ୍ କରିସାରିଲା ପରେ ତାପରେ କହିବା।
ନିଶ୍ଚିତ ରୂପେ ଆପଣ ଯାହା ଦେଖୁଛନ୍ତି କିଭଳି ଭାବେ ଯେଉଁ ଅପରେସନ ମୁକ୍ତି କଥା ବର୍ତ୍ତମାନ କୁହାଯାଉଛି, ସେ ଅପରେସନ ମୁକ୍ତିରେ ଯେଉଁ ଇନଷ୍ଟିଚ୍ୟୁଟ୍ ରହିଛି ସବୁ, ଯେଉଁ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ରହିଛି, ତା ପାଖରେ ସବୁ ଯେଉଁ ଗଞ୍ଜେଇ ନିଶା ଦ୍ରବ୍ୟ ଯେଉଁ ବେପାର ହେଉଛି, ତାକୁ ନେଇ ବର୍ତ୍ତମାନ ବଡ଼ ଧରଣର ଚଢ଼ାଉ କରାଯାଉଛି। ଏବଂ ଇଏ ହେଉଛି ଯେଉଁ ରହିଛି ଆମର କିଟ୍ ଅଞ୍ଚଳର ଦୃଶ୍ୟ ଆପଣ ଦେଖୁଛନ୍ତି। ସେ ଅଞ୍ଚଳରେ ବର୍ତ୍ତମାନ କିଭଳି ଭାବେ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ କରାଯାଉଛି ଏବଂ ଏସ୍ଟିଏଫ୍କୁ ସାହାଯ୍ୟ କରୁଛନ୍ତି ଲୋକାଲ ପୋଲିସ। ତେବେ ଇଏ ହେଉଛି ଏ ଅଞ୍ଚଳରେ ବର୍ତ୍ତମାନ ପ୍ରାୟ 3 ଜଣ ଯେଉଁ ରହିଛନ୍ତି ଦୋକାନୀକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଟକ ରଖିଛି ଏବଂ ଅଟକ ରଖିବା ପରେ ସେମାନଙ୍କୁ ପଚରା ଉଚରା କରାଯିବ। ପରବର୍ତ୍ତୀ ସ୍ଥିତିରେ ସେମାନେ ଏତେ ସବୁ ନିଶା ଦ୍ରବ୍ୟ ଆଣୁଥିଲେ କେଉଁଠୁ, ସେ ଗଞ୍ଜେଇ ସିଗାରେଟ୍ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ନିଶା ଦ୍ରବ୍ୟ କଥା କୁହନ୍ତୁ, ଏତେ ସଂଖ୍ୟାରେ ନିଶା ଦ୍ରବ୍ୟ ଆସୁଥିଲା କେଉଁଠୁ, ଏମାନଙ୍କୁ କିଏ ଏଠାରେ ଆଣି ଯୋଗାଉଥିଲା, ଏମାନେ ଏସବୁ ନିଶା ଦ୍ରବ୍ୟ କେଉଁ କେଉଁମାନଙ୍କୁ ଦେଉଥିଲେ, ଏ ସମସ୍ତ ଘଟଣାର ବର୍ତ୍ତମାନ ପର୍ଦ୍ଦାଫାଶ କରୁଛି ଯେଉଁ ଏସ୍ଟିଏଫ୍ର ଟିମ୍। ତେବେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏସ୍ଟିଏଫ୍ର ଟିମ୍ ଏ ଅଞ୍ଚଳରେ ବର୍ତ୍ତମାନ ଚଢ଼ାଉ କରୁଛି, ଚଢ଼ାଉ ପରେ ଆପଣ ଦେଖୁଥିବେ କିଭଳି ଭାବେ, ଦେଖନ୍ତୁ କିଭଳି ଭାବେ ଫୋର୍ସ ବର୍ତ୍ତମାନ ଆସି ପହଞ୍ଚିଛି। ଆସିବା ପରେ ବର୍ତ୍ତମାନ ଚଢ଼ାଉ ଆରମ୍ଭ ହୋଇଛି। ଚଢ଼ାଉ ପରେ ଏତେ ସଂଖ୍ୟାରେ ସବୁ ଯେଉଁ ଜିନିଷ ରହିଛି, ଏ ନିଶା ଦ୍ରବ୍ୟ ରହିଛି, ଏଗୁଡ଼ା ଆସୁଥିଲା କେଉଁଠୁ, ଏମାନେ କିଏ କାହାକୁ ଦେଉଥିଲା ଏବଂ ୟାଙ୍କୁ ସପ୍ଲାଏ କିଏ କରୁଥିଲା, ଏ ସମସ୍ତ ଘଟଣାର ପର୍ଦ୍ଦାଫାଶ ହେବ। ଲୋକାଲ ପୋଲିସର ମିଳିତ ଚଢ଼ାଉ ବର୍ତ୍ତମାନ ଜାରି ରହିଛି ଏବଂ ଏ ଅଞ୍ଚଳରେ ଯେଉଁଭଳି ଭାବେ ନିଶା ଦ୍ରବ୍ୟ ଏବଂ ନିଶା ଦ୍ରବ୍ୟ ବିକ୍ରି ଦିନକୁ ଦିନ ବଢ଼ୁଥିଲା ଏବଂ ସେଥିପାଇଁ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ବଢ଼ିବାରେ ଲାଗିଥିଲା, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯେତେବେଳେ ବାରମ୍ବାର ଅଭିଯୋଗ ହେଇଛି, ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଛି, ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ କରାଯାଉଛି ଏବଂ ଏ ଚଢ଼ାଉ ସମୟରେ ପ୍ରାୟ 4 ଜଣକୁ ଏବେ ସୁଦ୍ଧା ବର୍ତ୍ତମାନ ପୋଲିସ ଏସ୍ଟିଏଫ୍ର ଟିମ୍ ବର୍ତ୍ତମାନ ଅଟକ ରଖିଛି। ତେବେ ଇଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି କିଭଳି ଭାବେ ଏସ୍ଟିଏଫ୍ର ଟିମ୍ ଯେଉଁ ରହିଛନ୍ତି ବିଭିନ୍ନ ଦୋକାନ ବୁଲୁଛନ୍ତି ଏବଂ ଦୋକାନକୁ ଚଢ଼ାଉ କରୁଛନ୍ତି ଏବଂ ଚଢ଼ାଉ ସମୟରେ ଗଞ୍ଜେଇ ସିଗାରେଟ୍ ବିକ୍ରି କଥା ସାମ୍ନାକୁ ଆସିଛି।
ମୁଁ ଆପଣଙ୍କୁ ଯେଉଁ ଦେଖାଉଛି, ଯେଉଁ ପ୍ୟାକେଟ୍ ଯେଉଁ ଦେଖାଉଛି, ସେ ପ୍ୟାକେଟ୍ଟା ଆପଣ ଦେଖିଥିବେ କିଭଳି ଭାବେ ପୂର୍ବରୁ ମଧ୍ୟ ରେଡ୍ ହେଲା ବେଳେ ଇଏ ପ୍ରଚୁର ପରିମାଣରେ ଏସବୁ ଜିନିଷ ଜବତ କରାଯାଉଥିଲା। ଏବଂ ଇଏ ନେଇ ଯେତେବେଳେ ବର୍ତ୍ତମାନ ଅଭିଯୋଗ ହେଇଛି, ଏ ଅଭିଯୋଗକୁ ଆଧାର କରି ବର୍ତ୍ତମାନ କିଟ୍ ଅଞ୍ଚଳର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। ପ୍ରଥମେ ପ୍ରଶାନ୍ତି ବିହାର ଏବଂ ପରବର୍ତ୍ତୀ ସ୍ଥିତିରେ ଯେଉଁ ରହିଛନ୍ତି ଯେଉଁ ଲ କଲେଜ ସମ୍ମୁଖରେ ବର୍ତ୍ତମାନ ଚଢ଼ାଉ କରାଯାଉଛି ଏବଂ ପ୍ରାୟ 4 ଜଣକୁ ଏବେ ସୁଦ୍ଧା ଡିଟେନ୍ ରଖାଗଲାଣି। ଏବଂ ଏ 4 ଜଣଙ୍କର କ'ଣ ଭୂମିକା ରହିଛି, ଏମାନେ ସିଗାରେଟ୍ ସବୁ କେଉଁଠୁ ଆଣୁଥିଲେ, ଏମାନେ ନିଶାଦ୍ରବ୍ୟ ସବୁ କେଉଁଠୁ ଆଣୁଥିଲେ ଏବଂ ଏ ନିଶାଦ୍ରବ୍ୟ ସେମାନେ କାହାକୁ ଦେଉଥିଲେ, ଏ ସମସ୍ତ ଘଟଣା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛି ଏସ୍ଟିଏଫ୍ର ଟିମ୍। ଏବଂ ଏସ୍ଟିଏଫ୍ ସହିତ ବର୍ତ୍ତମାନ ଲୋକାଲ ଥାନା, ମୁଁ ଆପଣଙ୍କୁ ଦେଖାଉଛି କିଭଳି ଭାବେ ଏସ୍ଟିଏଫ୍ର ଟିମ୍ ଏବଂ ପୋଲିସ ମିଳିତ ଭାବେ ଚଢ଼ାଉ ଆରମ୍ଭ କରିଛନ୍ତି। ଏବଂ ଏ ଚଢ଼ାଉ ସମୟରେ ପ୍ରାୟ ଗଞ୍ଜେଇ ସିଗାରେଟ୍ କଥା କୁହନ୍ତୁ, ସିଗାରେଟ୍ କଥା କୁହନ୍ତୁ, ନିଶା ଦ୍ରବ୍ୟ କଥା କୁହନ୍ତୁ, ଗୁଟଖା କଥା କୁହନ୍ତୁ, ଏ ସମସ୍ତ ଜିନିଷ ବର୍ତ୍ତମାନ ଜବତ କରୁଛି ବର୍ତ୍ତମାନ ପୋଲିସ ଏବଂ ଏସ୍ଟିଏଫ୍ର ଟିମ୍। ମୁଁ ତେବେ ଆପଣଙ୍କୁ ଇଏ କହି ରଖିବାକୁ ଚାହୁଁଛି, ଇଏ ହେଉଛି କିଟ୍ ଅଞ୍ଚଳର ଦୃଶ୍ୟ। ଏବଂ ଯେହେତୁ ଯେଉଁ ରହିଛି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ପାଖରେ ଯଦି କୌଣସି ନିଶା ଦ୍ରବ୍ୟ ମିଳୁଛି ଏବଂ ଏ ନିଶା ଦ୍ରବ୍ୟ ବେପାର ଦିନକୁ ଦିନ ବଢ଼ିବା ପାଇଁ ଲାଗିଛି ଏବଂ ଆକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଚଢ଼ାଉ କରାଯାଉଛି ଏବଂ କିଟ୍ ଅଞ୍ଚଳରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଏବଂ ଏହି ଚଢ଼ାଉ ବେଳେ ପ୍ରାୟ ଗଞ୍ଜେଇ ସିଗାରେଟ୍ କଥା କୁହନ୍ତୁ, ଗୁଟଖା କଥା କୁହନ୍ତୁ, ପ୍ରାୟ ସବୁ ଜିନିଷ ଜବତ ହେଇଛି। ତେବେ ମୁଁ ଆପଣଙ୍କୁ ଇଏ ଦେଖାଉଛି କିଭଳି ଭାବେ ଏ ସିଗାରେଟ୍ କଥା କହୁଛନ୍ତି, କିଭଳି ଭାବେ ଭଳିକି ଭଳି ସିଗାରେଟ୍ ଗୁଡ଼ିକ ରହିଛି ଏବଂ ଏଇ ସିଗାରେଟ୍ ଗୁଡ଼ିକର କାମ କ'ଣ ଥିଲା, ଏମାନେ ଏଇ ସିଗାରେଟ୍ ଗୁଡ଼ିକ ଦେଖନ୍ତୁ କିଭଳି ଭାବେ ଏ ପାଖରେ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ପାଖରେ କିଭଳି ଭାବେ ଭଳି ଭଳିକା ସିଗାରେଟ୍ କଥା କହୁଛନ୍ତି। ଦେଖନ୍ତୁ କିଭଳି ଭାବେ ଏ ଯେଉଁ ସିଗାରେଟ୍ ପ୍ୟାକେଟ୍ ଗୁଡ଼ିକ ଦେଖୁଥିବେ, ଏ ସିଗାରେଟ୍ ପ୍ୟାକେଟ୍ ଭିତରେ କ'ଣ ରହିଛି। କାରଣ ଯେହେତୁ ଯେଉଁ ରହିଛନ୍ତି ଏସ୍ଟିଏଫ୍ର ଟିମ୍ ଯେଉଁ ଆସିଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ରେଡ୍ କରିଛନ୍ତି ଏବଂ ଗୁଟଖା ଜବତ କରିଛନ୍ତି, ସିଗାରେଟ୍ ଜବତ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଗଞ୍ଜେଇ ସିଗାରେଟ୍ ଯେହେତୁ କଲେଜ ପାଖ, ଯେହେତୁ ଏଜୁକେସନ ଇନଷ୍ଟିଚ୍ୟୁଟ୍ ପାଖ, ଆପଣ ଦେଖୁଥିବେ କିଭଳି ଭାବେ ଏଇ ଯେଉଁ ସିଗାରେଟ୍ ପ୍ୟାକେଟ୍ ଗୁଡ଼ିକ ଆପଣ ଦେଖୁଛନ୍ତି, କିଭଳି ଏଇ ସିଗାରେଟ୍ ଗୁଡ଼ିକ, ସିଗାରେଟ୍ ପ୍ୟାକେଟ୍ ଗୁଡ଼ିକ ଭିତରେ କ'ଣ ରହିଛି, ଏତେ ଗୁଡ଼ିଏ ଏତେ ଏତେ ସଂଖ୍ୟାରେ ଆଜ୍ଞା ଦେଖୁଛନ୍ତି କିଭଳି ଭାବେ ଏମାନେ ରେଡ୍ କରୁଛନ୍ତି ଏବଂ ଏଇ ରେଡ୍ ସମୟରେ ଏଇ ସିଗାରେଟ୍ ଗୁଡ଼ିକ ମଧ୍ୟ ଜବତ କରାଯାଉଛି। ଏବଂ ଇଏ ହେଉଛି ତାଜା ଚିତ୍ର, ମୁଁ ଆପଣଙ୍କୁ ଦେଖାଉଛି କିଭଳି ଭାବେ ଏଇ ରେଡ୍ ବେଳେ ଏଇ ଚିତ୍ର ଗୁଡ଼ିକ ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଥିବେ କିଭଳି ଭାବେ ଏଇ ରେଡ୍ରେ ଏଇ ସିଗାରେଟ୍ ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଉଛି। ଏବଂ ଏଇ ସିଗାରେଟ୍ ଏବଂ ଏଇ ଯେଉଁ ଗୋଗ ଆପଣ ଦେଖୁଥିବେ, କାରଣ ପୂର୍ବରୁ ମଧ୍ୟ ଏଗୁଡ଼ିକ ପ୍ରଚୁର ପରିମାଣରେ ଜବତ କରାଯାଉଥିଲା। ଏବଂ ଯେଉଁ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ କଥା କୁହନ୍ତୁ, କାରଣ ଯେହେତୁ ଛାତ୍ରଛାତ୍ରୀମାନେ ଏଠାକୁ ପଢ଼ିବାକୁ ଆସୁଛନ୍ତି ଏବଂ ସେମାନଙ୍କର ଭବିଷ୍ୟତକୁ ଦେଖି ଏ ପରବର୍ତ୍ତୀ ସ୍ଥିତିରେ ଏ ଯେଉଁ ସିଗାରେଟ୍ ଗୁଡ଼ିକ ଆପଣ ଦେଖୁଛନ୍ତି କିଭଳି ଭାବେ ଯେଉଁ ଦାମୀ ସିଗାରେଟ୍ କଥା କହୁଛନ୍ତି, ବାରମ୍ବାର ଏଭଳି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ପାଖରେ ବେପାର ଦିନକୁ ଦିନ ଜମିବାରେ ଲାଗିଛି। ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ବାରମ୍ବାର ଅଭିଯୋଗ ହେଇଛି, ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ପୋଲିସ ପକ୍ଷରୁ ଏବଂ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ ଚଢ଼ାଉ ବେଳେ ପ୍ରଚୁର ପରିମାଣର ଏ ସିଗାରେଟ୍ ସବୁ ଜବତ କରାଯାଉଛି। ଏ ସିଗାରେଟ୍ ଗୁଡ଼ିକ ଜବତ ପରେ ଏ ସିଗାରେଟ୍ ଗୁଡ଼ିକ ଆପଣ ଦେଖୁଛନ୍ତି କିଭଳି ଭାବେ ଏ ସିଗାରେଟ୍ ଗୁଡ଼ିକ ବର୍ତ୍ତମାନ ଜବତ କରାଯାଇଛି ଏବଂ ଏଇ ଦୋକାନରେ ଆଉ କ'ଣ କ'ଣ ମିଳୁଛି ତାହା ମଧ୍ୟ ଦେଖାଯିବ। ତେବେ
ଦୋକାନରୁ ଆମେ ପାଇଲୁଣି, ଯେଉଁ ସ୍ନାକ୍ସ ଦୋକାନ, ପାନ ଦୋକାନ ଇତ୍ୟାଦିରେ ଆମେ ଏସ୍ଟିଏଫ୍ର ଷ୍ଟାଫ୍ ଆଉ ଇନଫୋସିଟିର ଷ୍ଟାଫଙ୍କ ସହିତ ଆମେ ରେଡ୍ କଲୁଣୁ। ଆମକୁ ଯେଉଁ ଇନପୁଟ୍ ମିଳିଥିଲା ଯେ ପାନ ଦୋକାନ, ସ୍ନାକ୍ସ ଦୋକାନ ମାନଙ୍କରେ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ପାଖାପାଖି ଯେଉଁମାନେ ଅଛନ୍ତି ସେମାନେ ସବୁ ଗଞ୍ଜେଇ ସିଗାରେଟ୍ ବିକୁଛନ୍ତି, ଗଞ୍ଜେଇ ପୁଡ଼ିଆ ବିକୁଛନ୍ତି ଆଉ ଗୁଟକା ଇତ୍ୟାଦି ବିକୁଛନ୍ତି। ପ୍ରକୃତରେ ସେୟା ଠିକ୍ ସତ୍ୟ ଥିଲା। ଆମେ ଏପର୍ଯ୍ୟନ୍ତ 7-8ଟି ଦୋକାନ ରେଡ୍ କଲୁଣୁ, ଆଉ କିଛି ମିଳିଛି 7-8 ଜଣ ଆମେ ତାଙ୍କୁ ଅଟକ।
ଆପଣଙ୍କୁ ଅଭିଯୋଗ କ'ଣ ହେଇଥିଲା?
ଆମକୁ ଅଭିଯୋଗ ନାହିଁ, ଆମେ ଇନପୁଟ୍ ଆମର ଇନଫର୍ମେସନ୍ ଇଣ୍ଟେଲିଜେନ୍ସରେ ଆମେ କଲେକ୍ସନ୍ କରିଥିଲୁ ଏବଂ ଆଜି ସେଇଟା ଆମେ ମିଳିତ ଚଢ଼ଉ କରୁଛୁ ଏବଂ ତାପରେ ଏଇଟା କଣ୍ଟିନ୍ୟୁ ରହିବ। ଆମର ଯେଉଁ ଅପରେସନ୍ ମୁକ୍ତି ଅଛି, ଓଡ଼ିଶା ସରକାରଙ୍କର ଅପରେସନ୍ ମୁକ୍ତିର ସାକାର ପାଇଁ ଆମେ ଏସ୍ଟିଏଫ୍ ତରଫରୁ ଏଇଟା
ଦିନକୁ ଦିନ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ପାଖରେ ଏସବୁ ଧନ୍ଦା ବଢୁଛି କି?
ବଢ଼ୁଛି ତ କହିପାରିବିନି, ବାକି ବିଭିନ୍ନ ଜାଗାରେ ଏସବୁ ବିକ୍ରି ହେଉଛି। ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ପାଖାପାଖି ମଧ୍ୟ ବିକ୍ରି ହେଉଛି, ଯେଉଁଟାକି ଯୁବକ ଷ୍ଟୁଡେଣ୍ଟ ଆଉ ଅନ୍ୟାନ୍ୟ ଯୁବକମାନେ ଏଥିରେ ପୀଡ଼ିତ ହେଉଛନ୍ତି। ସେଠୁ ସେମାନଙ୍କୁ କେମିତି ମୁକ୍ତି ଦେବୁ, ସେଟା ଗୋଟେ ଏଇଟା ଗୋଟେ।
ଏପର୍ଯ୍ୟନ୍ତ ଆପଣ କ'ଣ କ'ଣ ଜବତ କଲେ?
ଗଞ୍ଜେଇ ସିଗାରେଟ୍ ହେଲାଣି, ପୁଡ଼ିଆ ହେଲାଣି, ଆଉ ଗଞ୍ଜେଇ ପୁଡ଼ିଆ ଆଉ ଯେଉଁ ଗୁଟକା ଇତ୍ୟାଦି ଆମେ ବର୍ତ୍ତମାନ
ସାର୍ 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 ଆର ଆକ୍ସନ କ'ଣ? ସାର୍, ଆକ୍ସନ କ'ଣ ନିଆଯିବ?
ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୟା ଦ୍ୱାରା ଆମେ ୱାର୍ଣ୍ଣିଂ ବି ଅଲଗା ଦୋକାନୀମାନଙ୍କୁ ଦେଉଛୁ ଯେ ସେମାନେ ଏଟା ବିକିବାରୁ ବିରତ ରୁହନ୍ତୁ। ଆଉ ଯୁବକମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଏ ମାଦକ ଦ୍ରବ୍ୟ ସେବନରେ ନିବୃତ୍ତ ରୁହନ୍ତୁ।
ସାର୍, କେତେ ଜଣ ଏପର୍ଯ୍ୟନ୍ତ ଡିଟେନ୍?
ଏପର୍ଯ୍ୟନ୍ତ 5 ଜଣ।
ନିଶ୍ଚିତ ରୂପେ ଏପର୍ଯ୍ୟନ୍ତ 5 ଜଣକୁ ଡିଟେନ୍ ରଖିଛନ୍ତି। ଆପଣ ଦେଖୁଥିବେ କିଭଳି ଭାବେ ଏଇ ଯେଉଁ ଗଞ୍ଜେଇ ସିଗାରେଟ୍ କଥା କୁହନ୍ତୁ, ଗୁଟକା କଥା କୁହନ୍ତୁ କିମ୍ବା ଏଇ ଯେଉଁ ସିଗାରେଟ୍ କଥା କୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଏ ଯେଉଁ ସବୁ ସିଗାରେଟ୍ ରହିଛି, ଦାମୀ ସିଗାରେଟ୍ ରହିଛି, ଏ ସିଗାରେଟ୍ ଗୁଡ଼ିକ ବର୍ତ୍ତମାନ ଆଜ୍ଞା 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 ଆପଣଙ୍କ ଦୋକାନରେ ଆଜ୍ଞା ଚଢ଼ାଉ ହେଉଛି, କ'ଣ କହିବେ
ସାର୍, ଏଇଟା ସିଗାରେଟ୍ ନୁହେଁ, ଏଇଟା ଚକୋଲେଟ୍ ଆଜ୍ଞା, ଏଇଟା ଚକୋଲେଟ୍। ଦେଖନ୍ତୁ ସାର୍, ଚକୋଲେଟ୍। କିଛି ନାହିଁ ଆଜ୍ଞା, ଗଭର୍ଣ୍ଣମେଣ୍ଟର ଡ୍ୟୁଟି ଗଭର୍ଣ୍ଣମେଣ୍ଟ କରିବ, ସେଥିରେ ଅଛି, ଆମର କିଛି ଅବଜେକ୍ସନ୍ ନାହିଁ।
ସାର୍? ଆପଣଙ୍କୁ କିନ୍ତୁ ଅଭିଯୋଗ ଆସୁଥିଲା କି ସାର୍ କି ଗଞ୍ଜେଇ ସିଗାରେଟ୍।
କିଏ କ'ଣ ଅଭିଯୋଗ କଲା ସେଇଟା ଛାଡ଼ନ୍ତୁ, ଅଫିସର ଅଛନ୍ତି, ସେ ତାଙ୍କ ଡ୍ୟୁଟି କରିବେ, ଆପଣ ଛାଡ଼ି ଦିଅନ୍ତୁ।
ଆଚ୍ଛା, ନା ଆପଣ ଏଗୁଡ଼ା ଆଜ୍ଞା ଆପଣଙ୍କ ପାଖରେ କୌଣସି ସେମିତି ଜିନିଷ ନାହିଁ
ଦେଖୁନାହାନ୍ତି ସାର୍, ଆପଣ ଏଇଟାକୁ କହୁଥିଲେ ସିଗାରେଟ୍ ବୋଲି, ଏଇଟା ଚକୋଲେଟ୍। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଏଇଟା ଚକୋଲେଟ୍।
ସାର୍? ଆଜ୍ଞା ଆଜ୍ଞା ସାର୍, ଏଗୁଡ଼ା ସାର୍ ଆଜ୍ଞା ଗୁଟକା ସିଗାରେଟ୍
ଭାଇ, ଗୋଗୋ ପେପରଟା କ'ଣ ୟୁଜ୍ ହେଉଛି
ମୁଁ ଜାଣିନି ଆଜ୍ଞା ଗୋଗୋ କ'ଣ, ଜାଣିନି।
ଆପଣଙ୍କ ପାଖରେ?
ନା ଆଜ୍ଞା, ଜାଣିନି,
ଆଚ୍ଛା, ଇଏ ତ ଆମେ ଦେଖୁଛୁ ଯେ ଭେରାଇଟି ଷ୍ଟୋରରେ ଗୁଟଖା, ପାନ ମସଲା ବି ରଖିବା ବି କ୍ୟାମ୍ପସ ଭିତରେ ଯୋଉ ଦୋକାନ ଅଛି ବ୍ୟାନ୍, ଆପଣ ରଖୁଛନ୍ତି ତ ଇଏ
ଆଜ୍ଞା ଆଜ୍ଞା ଏଇଟା ଦେଖା, ଏଇଟା ଭାଇ, ଏଇଗୁଡ଼ା କ'ଣ ଭାଇ?
ମୁଁ ଜାଣିନି ଆଜ୍ଞା ଏଇଟା କ'ଣ।
ଏଇଟା ଆପଣଙ୍କ ଦୋକାନରୁ ମିଳୁଛି କେମିତି ଆଜ୍ଞା?
ଆପଣଙ୍କ
ନା, ଗୁଟକା ଗୁଡ଼ା ସବୁ ସାର୍ ବାହାର କରିକି ଥୋଇଛନ୍ତି।
ମାନେ ଏଇ ଯୋଉ ଗୋଗୋ ପେପରଟି କ'ଣ?
ଏଇ ଗୋଗ କଥା କ'ଣ? ଏଇଟା ଯୋଉ ଗୋଗ କଥା ଲେଖା ହେଇଛି ଏଇଟା କ'ଣ?
ଏଇ ଯୋଉ ଗୁଡ୍ ଟାଇମ୍ ଗୋଗୋ ପେପର
ଜାଣିନି ଆଜ୍ଞା ଏ ଜିନିଷ କ'ଣ।
ଏଇଟା ଜାଣିନାହାନ୍ତି ଆପଣ, କିନ୍ତୁ ଆପଣଙ୍କର ଦୋକାନରେ ଅଛି।
ନା, ମୁଁ ତ ଜାଣିନି ଏଇଟା କେଉଁଠି ଥିଲା, କେଉଁ ସାର୍,
ଆଜ୍ଞା।
କେଉଁ ସାର୍ ପକେଟରୁ ବାହାର କରି ପକେଇଲେ? ହଁ ଆଜ୍ଞା ସାର୍
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି କିଭଳି ଭାବେ ଏସବୁ ମିଳିବା ପରେ କିଭଳି ଭାବେ ଆଜ୍ଞା ଆଜ୍ଞା କ'ଣ କହିବେ ଆଜ୍ଞା, କ'ଣ କହିବେ
ଅଛି ସାର୍, ସାର୍ ଯାଉଛି, 2 ମିନିଟ୍ରେ ଯାଉଛି। କିଛି ନାହିଁ ଆଜ୍ଞା, ମୁଁ କିଛି
ଆଜ୍ଞା? ଆପଣଙ୍କ ପାଖରୁ ଏଗୁଡ଼ା ଜବତ ହେଲା ପରେ ଆଜ୍ଞା କ'ଣ କହିବେ ଆଜ୍ଞା?
ଯାଉଛି ସାର୍, ସାର୍ ଛାଡ଼ନ୍ତୁ, ଯାଉଛି।
ଆଜ୍ଞା ଆଜ୍ଞା ଆପଣଙ୍କ ଦୋକାନ ଏଗୁଡ଼ା, ଆପଣଙ୍କ ଦୋକାନ
ମୁଁ ଜାଣିନି ଆଜ୍ଞା, ଜାଣିନି ଆଜ୍ଞା, ନା ଜାଣିନି କେଉଁଠୁ ଆସିଲା, ମୁଁ ଜାଣିନି, କେମିତି କହିବି?
ଆଚ୍ଛା, କ'ଣ ଆପଣ କ'ଣ ଭାବୁଛନ୍ତି ପୋଲିସ ଏମିତି କରିଥିବ?
ମୁଁ ଜାଣିନି ଆଜ୍ଞା, ମୁଁ କେମିତି କହିବି ପୋଲିସ କରିଛି ବୋଲି? ଏଇଟା ଭୁଲ ଜିନିଷ, କେମିତି କହିବି?
ଆଜ୍ଞା କ'ଣ କହିବେ ତାହେଲେ? ଏଗୁଡ଼ା ଆପଣ ମନା କରୁଥିଲେ, ଆଜ୍ଞା ଆପଣ ମନା କରୁଥିଲେ ଏଗୁଡ଼ା କିଛି ସମୟ ପୂର୍ବରୁ ଏଗୁଡ଼ା ମିଳୁନି ବୋଲି, କିନ୍ତୁ ଅବିକା ଏଗୁଡ଼ା ଆଜ୍ଞା ଆପଣଙ୍କ ଦୋକାନରୁ ବାହାରିଲା।
ଚାଲ ଚାଲ ଚାଲ। ହଁ ଆଜ୍ଞା, ଆପଣ କୁହନ୍ତୁ ସାର୍। ଓହୋ, ଟିକେ ବାଡ଼େଇଲେ ସାର୍ ଡୋରଟା।
ଆଜ୍ଞା ଆଜ୍ଞା ଆପଣ କହୁଥିଲେ ଆଗରୁ ଏଗୁଡ଼ା ମିଳୁନି ବୋଲି, କିନ୍ତୁ ଏଗୁଡ଼ା
ଜାଣିନି ଆଜ୍ଞା କେଉଁଠୁ ଆସିଲା। ନାଇଁ, ଜାଣିନି ଆଜ୍ଞା।
ଲାଗୁଛି କି ଆପଣଙ୍କର ଆପଣ
ନାଇଁ ସାର୍, ମୁଁ ଜାଣିନି। ନାଇଁ, ସେମିତି କିଛି ମୁଁ ଜାଣିନି। ଜାଣିଥିଲେ ଆପଣଙ୍କୁ ନିଶ୍ଚିତ କହିଦେଇଥାନ୍ତି। ମୁଁ ଜାଣିନି ଆଜ୍ଞା।
ଯାହାକି ଆପଣ ଦେଖୁଥିଲେ କିଭଳି ଭାବେ ବର୍ତ୍ତମାନ ସୁଦ୍ଧା ଯେତେବେଳେ ପୋଲିସ ରେଡ୍ କରିଛି, ରେଡ୍ ସମୟରେ ପ୍ରଚୁର ଏଇ ଯେଉଁ ଗୋଗ ପରିମାଣରେ ମିଳୁଛି, କାରଣ ଏଇ ଯେଉଁ ପ୍ୟାକେଟ୍ ରହିଛି ଏ ପ୍ୟାକେଟ୍ରେ ଗଞ୍ଜେଇ ଗଞ୍ଜେଇକୁ ଆ ଭିତରେ ଭର୍ତ୍ତି କରି ବିକ୍ରି ପାଇଁ ଏବାରକୁ ପଠାଯାଏ। ତେବେ ସବୁଠୁ ବଡ଼ କଥା ହେଲା ଯେତେବେଳେ ଇଏ ହେଉଛି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ପାଖ ଆଖରେ କଲେଜ ରହିଛି, କଲେଜରେ ପିଲାମାନେ ପଢ଼ୁଛନ୍ତି ଏବଂ ଏଇ କଲେଜରେ ଯେତେବେଳେ ପିଲାମାନେ କଲେଜ ପାଖରେ ଥିବା ଦୋକାନ ଦେଖନ୍ତୁ, ଇଏ ହେଉଛି କଲେଜ ଏବଂ ଇଏ ହେଉଛି ଦୋକାନ, ଏବଂ ଏଇ ଦୋକାନକୁ ଏସ୍ଟିଏଫ୍ ଯେତେବେଳେ ରେଡ୍ କରିଛି, ଏ ଦୋକାନକୁ ଏସ୍ଟିଏଫ୍ର ଟିମ୍ ଯେତେବେଳେ ରେଡ୍ କରିଛି, ରେଡ୍ ସମୟରେ ଗଞ୍ଜେଇ ସିଗାରେଟ୍ କଥା କୁହନ୍ତୁ, ନିଶା ଦ୍ରବ୍ୟ କଥା କୁହନ୍ତୁ, ନିଶା ଦ୍ରବ୍ୟ କଥା କୁହନ୍ତୁ, ଏବଂ ନିଶା ଦ୍ରବ୍ୟ ଯେତେବେଳେ ମିଳିଛି ପରବର୍ତ୍ତୀ ସ୍ଥିତିରେ ପୋଲିସ ଏମାନଙ୍କୁ ଅଟକ ରଖିଛି। ପ୍ରାୟ 6 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଟକ କଲାଣି, ଅଟକ ରଖିଲାଣି। ଏମାନେ ଏତେ ପରିମାଣରେ ଗଞ୍ଜେଇ ଆଣୁଥିଲେ କେଉଁଠୁ? ଏମାନେ ଏତେ ପରିମାଣର ଯେଉଁ ଗଞ୍ଜେଇ ଯେଉଁ ର୍ୟାପ୍ ପାଉଥିଲେ କେଉଁଠୁ? ଏମାନେ ଗଞ୍ଜେଇ ସିଗାରେଟ୍ ବିକ୍ରି କରିବା ପଛରେ କିଏ ରହିଛି, କେଉଁମାନଙ୍କର ହାତ ରହିଛି, ଏ ସମସ୍ତ ଘଟଣାକୁ ପର୍ଦ୍ଦାଫାଶ କରିବ ଏସ୍ଟିଏଫ୍ର ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।